ଶିକୁଳିରେ ବନ୍ଧା ସିଦ୍ଧକାଳୀ। 200 ବର୍ଷ ଧରି ସିଦ୍ଧକାଳୀ ସିଦ୍ଧମଠରେ ପୂଜା ପାଇ ଆସୁଛନ୍ତି। ପ୍ରତ୍ୟକ୍ଷ ଦେବୀ ମା ସିଦ୍ଧକାଳୀଙ୍କୁ ଦର୍ଶନ ମାତ୍ରେ ହିଁ ଭକ୍ତଙ୍କ ମନୋବାଞ୍ଛା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସିଦ୍ଧମଠରେ ମା ସିଦ୍ଧକାଳୀ ପୂଜା ପାଇବା ସହିତ କାଳୀତୀର୍ଥ ନେତ୍ରାକାଳୀ ପୂଜା ମଣ୍ଡପରେ ଶ୍ୟାମାକାଳୀ, କାଶୀପୁରରେ ଶ୍ମଶାନକାଳୀଙ୍କ ଆରାଧନା କରାଯାଉଛି।
ପୂଜା ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେବ। 2 ବର୍ଷ, ବିଗତ 2 ବର୍ଷ ହେଲା କରୋନା ପାଇଁ ପୂଜାରେ ଟିକେ ବ୍ୟାଘାତ ହେଇଥିଲା, ଭକ୍ତମାନଙ୍କର ବି ସମାରୋହ ହେଉନଥିଲା। ଆଜି ମାଆଙ୍କର ସର୍ବ ପ୍ରଥମ ସକାଳେ 5 ଘଟିକା ସମୟରେ ହେଲା ଆମର ଅବକାଶ ଏବଂ ବାଲ୍ୟଭୋଗ। ବାଲ୍ୟଭୋଗ ପରେ ବର୍ତ୍ତମାନ ହେଉଛି ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ ହେବ। ଚଣ୍ଡୀ ମହାଯଜ୍ଞ ପରେ ଆମର ରାତିରେ ହେଉଛି ସନ୍ଧ୍ୟା ସମୟରେ ଆରମ୍ଭ ହେବ ନିଶା ପୂଜା, ନିଶାରାତ୍ରି ପୂଜା ଏବଂ ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ ହେବ। ଏବଂ ଏଠାରେ ବହୁତ ସଂଖ୍ୟାରେ ବର୍ତ୍ତମାନ ଭକ୍ତମାନଙ୍କ ସମାଗମ ହେଲାଣି।
30-35 ବର୍ଷ ହେଇଗଲାଣି ଠାକୁରାଣୀଙ୍କ ପୂଜା। ବହୁତ ପୁରାତନ ଠାକୁରାଣୀ ଇଏ, ଆଉ ବହୁତ ଦୟାଳୁ ମଧ୍ୟ। ରଜାଙ୍କ ଅମଳାରୁ ଥିଲେ ଇଏ, ବହୁତ ଉଗ୍ର, ତେଣୁ ତାଙ୍କୁ ଶିକୁଳିରେ ବନ୍ଧା ହେଇକି ରଖାହେଇଥିଲା। ଯାହା ହଉ, ଭକ୍ତଙ୍କ ସମାଗମରେ ମାଆଙ୍କର ଏଇ ପୂଜା ଚାଲିଛି। ସମସ୍ତଙ୍କ ସହଯୋଗରେ ଆଜି ବହୁତ ଭକ୍ତ ଉପସ୍ଥିତ ହୋଇଛନ୍ତି।
ଏଠି ମା ବହୁତ ବର୍ଷ ଧରି, ବର୍ଷ ବର୍ଷ ଧରି ଅଛନ୍ତି। ଏଠି ମାଆଙ୍କୁ ଶିଙ୍କୁଳିରେ ବନ୍ଧା ହେଇଛି। ଯେହେତୁ ଆଜି କାଳୀ ପୂଜା, ସେଥିପାଇଁ ମୁଁ ମୋ ଫ୍ୟାମିଲିକୁ ଧରିକି ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ଏଠି ଯିଏ ବି ଆସେ, ଯେଉଁ ଭକ୍ତ ଆସନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ହେଉଛି ଯିଏ ବି ଏଠି ଗୁଆ ବସାଏ, ତା ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର ଶୁଭକାମନା।
15 ଦିନ ଧରି ହେବାକୁ ଥିବା କାଳୀପୂଜା ପାଇଁ ତିଆରି ହୋଇଛି ସୁଉଚ୍ଚ ତୋରଣ। ଶ୍ରଦ୍ଧାଳୁମାନେ ମା କାଳୀଙ୍କ ଦର୍ଶନ ପରେ ଫୁଡ୍ ବଜାର, ମୀନା ବଜାର, ଅପେରା ଯେପରି ମନଭରି ଉପଭୋଗ କରିପାରିବେ, ତାର ସୁବନ୍ଦୋବସ୍ତ କରାଯାଉଛି।
ଆସନ୍ତାକାଲି ଯେହେତୁ ଗ୍ରହଣ ଲାଗୁଛି, ଠାକୁର ଦର୍ଶନ ବନ୍ଦ ରହିବ। ପରଦିନଠୁ ପୁଣି ଶ୍ରଦ୍ଧାଳୁମାନେ ଆସିକି ଠାକୁରଙ୍କୁ ଦର୍ଶନ କରିପାରିବେ। ଏଥର କେମିତି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ଶ୍ରଦ୍ଧାଳୁ, ଭକ୍ତ ସମାବେଶ, ଆମେ ତା ପ୍ରତି ବିଶେଷ ଧ୍ୟାନ ଦେଇଛୁ।
କରୋନା କଟକଣା ପାଇଁ ଆମର 2 ବର୍ଷ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିଲା, ମୀନା ବଜାର ବନ୍ଦ ଥିଲା। ଏବେ ଯେହେତୁ କରୋନା କଟକଣା ହଟିଯାଇଛି, ଆମ କମିଟି ତରଫରୁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଭକ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେଇଛି ଆଉ ମୀନା ବଜାର ବ୍ୟବସ୍ଥା ହେଇଛି। ସବୁ ଧୁମଧାମରେ ଏବେ ଚାଲିବ।
କେନ୍ଦୁଝରର ପ୍ରସିଦ୍ଧ କାଳୀପୂଜା ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଦର୍ଶକମାନଙ୍କ ଭିଡ଼ ଜମୁଛି। ଏଥିପାଇଁ ପୋଲିସ ତଥା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କେନ୍ଦୁଝରରୁ ଅଭୟ ମହାନ୍ତି, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।